ରାଜଧାନୀରେ ପୁଣି ମାତିଛନ୍ତି ମଣ୍ଡପ ଚୋର। ବିବାହ ଉତ୍ସବରେ ବରଯାତ୍ରୀ ବେଶରେ ସେମାନେ ଆସିଛନ୍ତି ଏବଂ 9 ଲକ୍ଷରୁ ଅଧିକ ଟଙ୍କା ଏବଂ ଅଳଙ୍କାର ଚୋରି କରିଛନ୍ତି ବଡେ ମିଆଁ ଛୋଟେ ମିଆଁ ଗ୍ୟାଙ୍ଗ। ଚାହୁଁ ଚାହୁଁ ମାତ୍ର କେଇ ସେକେଣ୍ଡ ଭିତରେ ଆଖି ସାମ୍ନାରୁ ଅଳଙ୍କାର ଏବଂ ଟଙ୍କା ଭର୍ତ୍ତି ବ୍ୟାଗକୁ ଗାଏବ କରିଛି ନାବାଳକ ଚୋର। 2022ରେ ବି ସମାନ ଢଙ୍ଗରେ ଏଭଳି କିଛି ଘଟଣା ଘଟିଥିଲା। ଏ ଗ୍ୟାଙ୍ଗକୁ ଧରିବା ଏବେ କମିଶନରେଟ୍ ପୋଲିସ ପାଇଁ ପାଲଟି ଯାଇଛି ବଡ଼ ଚ୍ୟାଲେଞ୍ଜ। ତ ସେତେବେଳର କିଛି ଦୃଶ୍ୟ ଯାହା ସିସିଟିଭିରେ କଏଦ ହେଇଛି, ଆମେ ଆପଣଙ୍କୁ ଦେଖାଉଛୁ। ବଡେ ମିଆଁ ଛୋଟେ ମିଆଁ ଏ ଗ୍ୟାଙ୍ଗ ଯେତେବେଳେ ସେମାନେ ବିବାହ ମଣ୍ଡପରେ ପହଞ୍ଚିଥିଲେ, ସେମାନଙ୍କର ପରିଚୟ ଥିଲା ବରଯାତ୍ରୀ ଏବଂ ସେଠି ପହଞ୍ଚି କଳାକନା ବୁଲେଇଛନ୍ତି। ଯେଉଁ ବ୍ୟାଗ୍ ଭିତରେ ଟଙ୍କା ଥିଲା, ଗିଫ୍ଟ ଆଇଟମ୍ସ ଥିଲା, ତାକୁ ସେମାନେ ଚୋରି କରି ନେଇଯାଇଛନ୍ତି। ଏ ଘଟଣା ପ୍ରଥମ ନୁହେଁ, ୟା ପୂର୍ବରୁ ମଧ୍ୟ ବର୍ଷେ ତଳେ, ପାଖାପାଖି ଦେଢ଼ ବର୍ଷ ତଳେ ଏମିତି କିଛି ଘଟଣା ଘଟିଥିଲା ଏବଂ ଏବେ କମିଶନରେଟ୍ ପୋଲିସ ପାଇଁ ଏ ମୁଣ୍ଡବିନ୍ଧାର କାରଣ ଏମାନଙ୍କୁ ଧରିବା। କାରଣ ଯେତେବେଳେ କୌଣସି ବିବାହ ରାଜଧାନୀରେ ହେଉଛି, ଖାସ କରି ବିବାହର ସିଜନରେ, ବିବାହର ଋତୁରେ, ସେତେବେଳେ ଅନେକ ଜାଗାରେ ଅନେକ ବିବାହଘର ଅନୁଷ୍ଠିତ ହେଉଛି ଏବଂ ତା ଭିତରେ ଅନେକ ଜନଗହଳି ମଧ୍ୟ ହେଉଛି। ତାର ସୁଯୋଗ ଏ ଚୋରମାନେ ନେଉଛନ୍ତି ଏବଂ କଳାକନା ବୁଲାଉଛନ୍ତି। ସେମାନଙ୍କ ପ୍ଲାନ୍ କ'ଣ, ଯୋଜନା କ'ଣ, ଏ ବାବଦରେ କାହାକୁ କିଛି ଜଣା ନାହିଁ ଏବଂ ସିସିଟିଭି ଲାଗିଥିଲେ ବି ସମସ୍ତେ କେଉଁଠି ନା କେଉଁଠି ବାହାଘରରେ ବ୍ୟସ୍ତ ରହିଥିବେ, ଉତ୍ସାହିତ ମଧ୍ୟ ସମସ୍ତେ ରହିଥିବେ, ଘରେ ଗୋଟେ ଭୋଜିଭାତ ହେଉଛି, ତାର ସୁଯୋଗ ଏମାନେ ସମସ୍ତେ ନେଉଛନ୍ତି। ନିଜେ ଅଭିଯୋଗକାରିଣୀ ସୁଶ୍ରୀ ରେଖା ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀମତୀ ମହାନ୍ତି, ସ୍ୱାଗତ ଆପଣଙ୍କୁ ଓଟିଭିକୁ। କିନ୍ତୁ ଏ ବଡ଼ ଦୁଃଖଦ ସମ୍ବାଦ ଯାହା ଘଟିଯାଇଛି ଆପଣଙ୍କର ପରିବାର ସହିତ ଯେତେବେଳେ ବିବାହ ଉତ୍ସବ ଚାଲିଥିଲା, ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଘଟିଥିଲା କ'ଣ, କେତେବେଳେ ଆପଣ ଜାଣିବା ପାଇଁ ପାଇଲେ ଜିନିଷ ଆଉ ନାହିଁ?
ଆଜ୍ଞା ନମସ୍କାର, ମୁଁ ସୁଶ୍ରୀ ମହାନ୍ତି। ଆମର ଫେବୃଆରୀ 7ରେ ଆଜ୍ଞା ଝିଅର ବାହାଘର ଥିଲା ରିଗାଲ ପାମ୍ରେ। ତେଣୁ ବହୁତ ଧୁମଧାମରେ ହେଇଥିଲା, ସବୁ ଆସିଥିଲେ ଗେଷ୍ଟ ମାନେ। ବରଯାତ୍ରୀଙ୍କ ସାଙ୍ଗରେ ଦୁଇଟି ଲୋକ ଆସିଛନ୍ତି, ଗୋଟେ ଲୋକଟେ ଆଉ ଗୋଟେ ଛୋଟ ପିଲାଟେ। ସେମାନେ ବରଯାତ୍ରୀ ବେଶରେ ପୁରା ବସିଛନ୍ତି ମଣ୍ଡପ ପାଖରେ। ତେଣୁ ଆମେ ଭାବୁଛୁ ସେମାନେ ବରଯାତ୍ରୀ ବୋଲି। ସେ ପୁରା କ୍ଲୋଜରେ ବସିଛି, ଯିଏ ମୋ ଭଉଣୀ ରଖିଥିଲେ ପଇସା ତାଙ୍କରି ପଛପଟେ ହିଁ ବସିଛି। ସେ କେବଳ ମୌକା ଖୋଜୁଥିଲା କେମିତି ନବ ବୋଲି। ସେ ତିନିଟି ଷ୍ଟେପ୍, ଦୁଇଟି ଷ୍ଟେପ୍ ମାତ୍ର ଆଗକୁ ଯାଇଛି, ତା ଭିତରେ ସେ ଧରିକି ଗାୟବ କରିଦେଇଛି ଏବଂ ପାଚେରୀ ପଟେ ନେଇକି ପକେଇ ଦେଇଛି। ତେଣୁ ଏଇଟା ଅତି ଦୁର୍ଭାଗ୍ୟଜନକ ଏବଂ ଭାରି ଭେରି ସକିଂ ଅଲସୋ। ଏତେ କଷ୍ଟ ଲାଗୁଛି ଯେ ଏଗୁଡ଼ା କହିଲା ବେଳକୁ ଯେ ଗୋଟେ ଖୁସିର ଦିନରେ ମାହୋଲଟା ପୁରା କଷ୍ଟଦାୟକ ହେଇଗଲା ଆଜ୍ଞା।
ତତ୍କ୍ଷଣାତ୍ ଆପଣ ଜାଣିଗଲେ ଯେ ଆଉ ଜିନିଷ ନାହିଁ, କେତେ ସମୟ ଭିତରେ ସବୁ ଜିନିଷ ଘଟିଗଲା?
3 ସେକେଣ୍ଡ ଭିତରେ ଆଜ୍ଞା। ସେ ତିନିଟି ପାଦ ମୋ ଭଉଣୀ ଆଗକୁ ଦେଇଛି, ଭିଡିଓ ସିସିଟିଭି ତିନିଟି ପାଦ ଦେଇଛି, ବ୍ୟାକ୍ କରିଛି, ବ୍ୟାକ୍ କରିକି ସେ ବ୍ୟାକ୍ ବନେଇଛି, ବ୍ୟାକ୍ ନାହିଁ। ସେଇ ଭିତରେ ହିଁ ସେ ଛୁଆଟା ତା ବ୍ଲେଜରଟାକୁ ଆଗରେ ପକେଇ ଦେଇକି ଉଠେଇ ଦେଇକି ଦୌଡ଼ିଛି। ତ ଦୌଡ଼ିଛି, ଆମେ ବ୍ୟାଗ୍ ଖୋଜୁଛୁ ତଳ ଉପରକୁ, ଆଉ ସେ ଛୁଆଟା ଦୌଡ଼ିବାଟାକୁ ଆମେ ଦେଖୁନୁ। ସେ ଗୋଟେ ବ୍ୟାକ୍ ଡୋର ତାଙ୍କର ଖୋଲା ହେଇଛି, ସେ ବ୍ୟାକ୍ ଡୋରଟା ସେମାନେ କାହିଁ ଖୋଲିଲେ, କଣ ଖୋଲିଲେ, ପ୍ରଥମେ ଖୋଲା ନଥିଲା, ଆମେ ଜାଣିନୁ। ସେଇ ଡୋର ବାଟେ ସେ ଦୌଡ଼ିକି ପକେଇ ଦେଇଛି ସେପଟେ, ଆଉ ଗୋଟେ ଲୋକକୁ ଠିଆ କରାଇଥିଲା, ସେ ଲୋକ ନେଇଛି ଆଜ୍ଞା।
ତ ଇଏ ତ ବଡ଼ ଦୋଦୁଲ୍ୟମାନ ପରିସ୍ଥିତି ଭିତରେ ଆପଣ ଥିବେ। ୟାକୁ ନେଇକରି କମ୍ପ୍ଲେନ୍ ପୋଲିସ ନିକଟରେ ତ ଆପଣ କରିଥିବେ, କିନ୍ତୁ ସେଇ ଯେଉଁ ସମୟରେ, ନିର୍ଦ୍ଦିଷ୍ଟ ସେଇ ସମୟରେ କାହାକୁ କମ୍ପ୍ଲେନ୍ କରିବେ ସେ ବାବଦରେ ଭାବିବା ପାଇଁ ବି ଆପଣଙ୍କର ମୁଣ୍ଡ ଘୁରେଇ ଯାଇଥିବ ଯେ ମଣ୍ଡପକୁ କହିବି ନା ପୋଲିସକୁ କହିବି, କିଏ ଧରିବ, କେମିତି ଧରିବ, କ'ଣ ବ୍ୟବସ୍ଥା, କାରଣ ବିବାହ ଭିତରେ ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଥିବେ ନିଶ୍ଚୟ।
ଆଜ୍ଞା, ଆମେ ଆଜ୍ଞା ନିର୍ବାକ ହେଇଗଲୁ ଆଜ୍ଞା। ଆମେ ଭାବିପାରିଲୁନି ଯେ ରାଜଧାନୀରେ ଏଇ ସମୟରେ ହଉଛି, ଆମେ ଶୁଣିଥିଲୁ ଅନ୍ୟ ପାଖେ ହେଇଛି, କିନ୍ତୁ ଗୋଟେ ଏଭଳିଆ ଜନଗହଳିପୂର୍ଣ୍ଣ ଏନ୍ଏଚ୍ ସାଇଡ୍, ଗୋଟେ ଏତେ ବଡ ପ୍ରତିଷ୍ଠିତ ପୁଣି ରିଗାଲ ପାମ୍ ଭିତରେ ଏଭଳି ଭାବରେ ଆପଣ ଅନପ୍ରେଡିକ୍ଟେବଲ ଥିଲା ଆଜ୍ଞା। ତାପରେ ହଠାତ୍ ନା ଆମେ ଭାବିଲୁ କୋଉଠି ଗଳି ପଡିଛି, କଣ କରିଛି। ଆଗେ ତ ରିଗାଲ ପାମ୍ ଲୋକଙ୍କୁ ଆଗେ କହିଲୁ ଆଜ୍ଞା କଣ ହେଲା, ସିସିଟିଭି ଫୁଟେଜ ଦେଖିଲୁ, ସେତେବେଳେ କ୍ଲିୟର ହେଇଗଲୁ ଆଜ୍ଞା ଯେ ଚୋରି ହେଇଛି। ତେଣୁ ନିହାତି ଭାବେ ଆମେ ନିର୍ବାକ ହେଇଗଲୁ, ମାନେ ଟୁ ମଚ୍ ସକିଂ। ତେଣୁ ମୋର ଭଉଣୀ ପାଖେ ଯୋଉ ଥିଲା, ମୋର ଶାଶୁଘର ଲୋକମାନେ ସବୁ ପଳେଇ ଆସିଲେଣି, ଝିଅର ଶାଶୁଘର ଲୋକମାନେ, ଜ୍ୱାଇଁ, ବରଯାତ୍ରୀ ସମସ୍ତେ ନିସ୍ତବ୍ଧ ହେଇଗଲେ। ଆମେ ବାହାଘର ବି ଷ୍ଟାର୍ଟ କରିପାରିଲୁନି, ଏତେ କଷ୍ଟ ଲାଗିଲା। ତାପରେ ନିଜକୁ ପୁଣି ସମ୍ଭାଳିବୁ। ତାପରେ ସେଇ ରାତିରେ ହିଁ ଆମେ ମାନେ ଖବର ଦେଲୁ ପୋଲିସ କି, ପୋଲିସ ଆସିଲେ ଏବଂ 8/2ରେ, 7/2ରେ ବାହାଘର ଥିଲା, 8/2ରେ ଯାଇକି ଆମେ ଏଫଆଇଆର ଦେଇଛୁ ବରଗଡ଼ ଥାନା।
ନାଇଁ, ନିଶ୍ଚିତ ଭାବରେ ତ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଗୋଟେ ଖୁସିର ମାହୋଲ ଭିତରେ ଯଦି ଅଚାନକ ଏମିତି କିଛି ଘଟିଯାଉଛି, ଆପଣ ଯେମିତି କହିଲେ ଯେ ସ୍ତବ୍ଧ ହୋଇଯିବା ସ୍ୱାଭାବିକ କଥା ଏବଂ ସେ ସମୟରେ ବାହାଘର ବି କିଛି ସମୟ ପାଇଁ ଅଟକାଇ ଦିଆଯାଇଥିଲା ଯେ ବାହାଘର କେମିତି ଷ୍ଟାର୍ଟ କରିବୁ। କିନ୍ତୁ କଥା ହେଉଛି ଏବେ ଆ ଭିତରେ ଗୋଟେ ଦେଢ଼ ଦିନ 2 ଦିନ ହେଇଗଲାଣି, କେତେ ଦୂର ଲାଗୁଛି ମ୍ୟାଡ଼ାମ୍ ଆପଣଙ୍କୁ ଯେ ରିକଭରି ହେଇଯିବ, ମିଳିଯିବ? କାରଣ ସିସିଟିଭିର ଫୁଟେଜ୍ ଅଛି, ତାକୁ ନେଇ ବି ତଦନ୍ତ କରାଯାଉଥିବ, ଆପଣ ଏଫଆଇଆର ବି କରିଛନ୍ତି ତାକୁ ନେଇ।
ଆମର ବିଶ୍ୱାସ ଅଛି ଆଜ୍ଞା ଆଇନ କାନୁନ ଉପରେ, ଆମେ ପାଠ ପଢୁଆ ଲୋକ, ଆମେ ଅବିଶ୍ୱାସ କରିପାରିବୁନି। କିନ୍ତୁ ଆମେ ସବୁ ଫୁଟେଜ ଦେଇ ଦେଇଛୁ, ସେ ଲୋକ ଏଣ୍ଟ୍ରି କରିବାର, ଭିତରକୁ ପ୍ରୋଗ୍ରେସ କରୁଛି, ଷ୍ଟେଜ ଉପରେ ବସିଛି, ନଉଛି, ଦଉଛି, ଭାଗିକି ଯାଉଛି। ଆଉ କଣ ଆଉ ଅଧିକା ଦେଇପାରନ୍ତୁ ଆଜ୍ଞା? ସବୁ ଦିଆ ସରିଛି। ତେଣୁ it's a challenge for now, it's a challenge for the entire police, ମାନେ ଡିପାର୍ଟମେଣ୍ଟ ପାଇଁ ଗୋଟେ ଚ୍ୟାଲେଞ୍ଜ। ସେମାନେ ସେଇଟା ସକ୍ସେସ କରି ଦେଖେଇବା ଦରକାର। ତାପରେ ତାହେଲେ ଯାଇକି ପ୍ରତ୍ୟେକ ନାଗରିକ ମାନଙ୍କର ବିଶ୍ୱାସ ଆସିବ ପୋଲିସ ପ୍ରତି, ସରକାର ପ୍ରତି।
ତ ଏଇ ବାବଦରେ ମଣ୍ଡପ ସହିତ ବି ଆପଣ ଆଲୋଚନା ତ କରିଥିବେ ଯେ କେମିତି ଆପଣଙ୍କର ପ୍ରିମାଇସେସ୍ ଭିତରୁ କେହି ବି ପଶି ଆସୁଛନ୍ତି, ଜିନିଷ ନେଇ ଚାଲି ଯାଉଛନ୍ତି, ଆମେ ଆପଣଙ୍କୁ ପଇସା ଦେଲୁ, ବୁକ୍ କରେଇଲୁ, ସେ ଜାଗା ଭିତରେ ଆମର କିଛି ଗୋଟେ ଉତ୍ସବ ଚାଲିଛି, ଅଜଣା ଲୋକ ପଶି ଆସୁଛନ୍ତି, ତାକୁ ଦେଖାରେଖା କରିବାର ଦାୟିତ୍ୱ ବହୁମାତ୍ରାରେ ମଣ୍ଡପର ବି।
ଆଜ୍ଞା, ସେଇଟା ମଧ୍ୟ ତାଙ୍କୁ କୁହାଗଲା। ସେଇଟା ମଧ୍ୟ କହିଲା ଯେ ଆପଣ ସିକ୍ୟୁରିଟି କେମିତି ରଖିନାହାନ୍ତି, କିଭଳି ଭାବେ ପଶି ଯାଉଛନ୍ତି, ବ୍ୟାକଡୋର ଭାବେ ଡେଇଁକି ପଳେଇଛନ୍ତି। ଯଦି ବ୍ୟାକଡୋର ଭାବେ ଡେଇଁକି ଏତେ ବଡ କାମ ହଉଛି, ଆଉ କଣ କଣ ମଧ୍ୟ ହେଇଯାଉଥିବ, ତାକୁ ମଧ୍ୟ ସେମାନଙ୍କୁ ମଧ୍ୟ କୁହାଯାଇଛି ଆଜ୍ଞା। ପ୍ରଥମତଃ ଭୁଲ ରେଜଲ୍ଟ ପାଉନ୍ତି ସେ ଲୋକମାନଙ୍କର। ଏତେ ଅନସେଫ ଜାଗା ଯେ ସେ ଯୋଉଠି ମାନେ ଏଭଳି ଭାବରେ ଭଲ ମାହୋଲକୁ ବର୍ବାଦ କରିଦଉଛନ୍ତି ଏ ଲୋକମାନେ।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏ ବିଷୟ ଏବଂ ଏ ଘଟଣା। ଆମେ ପୁରା ଆମେ କହିପାରିବୁ ଯେ ଆମର ବି ସମ୍ବେଦନା ଆପଣଙ୍କର ପରିବାର ସହିତ, ଆପଣଙ୍କ ସହିତ ରହିଛି। କିନ୍ତୁ ଆଶା କରିବା ସମସ୍ତେ ଯେ ପୋଲିସର ଯେଉଁ କମିଶନରେଟ୍ ପୋଲିସର ସିଷ୍ଟମ୍ ଅଛି, ସିଷ୍ଟମରେ ଆପଣଙ୍କର ଟଙ୍କା ଆପଣ ଫେରି ପାଆନ୍ତୁ, ଯାହା ବି ଜିନିଷ ଗାୟବ ହୋଇଛି ଫେରି ପାଆନ୍ତୁ ଏବଂ ଦୋଷୀକୁ ଦଣ୍ଡ ମିଳୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ସୁଶ୍ରୀ ରେଖା ମହାନ୍ତି, ଯିଏକି ନିଜେ ଅଭିଯୋଗକାରିଣୀ, ଆମ ସହିତ ଯୋଡ଼ି ଅଧିକ ଏ ସନ୍ଦର୍ଭରେ ଆଲୋଚନା କରୁଥିଲେ। ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଏ ଗ୍ୟାଙ୍ଗକୁ ଧରିବା।